ବନ୍ଦ ହୋଇଯାଇଛି ଶୀତଳାପଲ୍ଲୀର ସ୍ୱପ୍ନ। ସୂଚନା ଅଧିକାର ଆଇନ ବଳରେ ରେଳ ମନ୍ତ୍ରାଳୟରୁ ମିଳିଥିବା ଏହି ତଥ୍ୟ ପ୍ରସ୍ତାବିତ ରେଳ ୱାଗନ ଫ୍ୟାକ୍ଟ୍ରିରେ ଥଣ୍ଡା ପାଣି ଢାଳି ଦେଇଛି। ଆରଟିଆଇରେ ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିର ସ୍ଥିତି ସମ୍ପର୍କରେ ମାଗିଥିବା ତଥ୍ୟର ଉତ୍ତର ଦେଇ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ରେଲୱେ ବୋର୍ଡ ଏହି ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇଛି। କାରଣ ଦେଶରେ ଥିବା ରେଲୱେର କାରଖାନାରେ ଯଥେଷ୍ଟ ୱାଗନ ନିର୍ମାଣ ହୋଇପାରୁଛି। ଏପରିକି ପୂର୍ବତଟ ରେଳପଥର ଅନ୍ୟ କେଉଁଠି ମଧ୍ୟ ୱାଗନ ଫ୍ୟାକ୍ଟ୍ରିର ପ୍ରସ୍ତାବ ନଥିବା ଦର୍ଶାଯାଇଛି। 2011-12 ବଜେଟ୍ରେ ଏହି ପ୍ରକଳ୍ପ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏପରିକି ଗତ ବଜେଟ୍ରେ ଟୋକନ ମନି ଭାବେ ଏହି ପ୍ରକଳ୍ପ ପାଇଁ ଗୋଟିଏ ଟଙ୍କା ବ୍ୟୟବରାଦ ବି ହୋଇଥିଲା। ହେଲେ ଏବେ ପ୍ରକଳ୍ପ ବାଟ ପୁରା ବନ୍ଦ।
ରେଳ ୱାଗନ ଫ୍ୟାକ୍ଟ୍ରି ସୀତାପଲ୍ଲୀଠାରେ ଯେଉଁ ପ୍ରସ୍ତାବ ରହିଥିଲା, ତାହାର ସ୍ଥିତି କ'ଣ, ଏହା ଜାଣିବାକୁ ଚାହିଁଥିଲି ଏବଂ ସେମାନେ ମୋତେ ଆଜି ତଥ୍ୟ ଦେଇଛନ୍ତି ଯେ ଏହି ପ୍ରସ୍ତାବିତ ରେଳ ୱାଗନ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।
ପୂର୍ବରୁ କଳାହାଣ୍ଡିର ନର୍ଲାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ସ୍ୱପ୍ନର ବି ଅକାଳ ମୃତ୍ୟୁ ହୋଇଥିଲା। ଆଉ ଏବେ ଗଞ୍ଜାମ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ବନ୍ଦ ନେଇ ରେଳ ମନ୍ତ୍ରଣାଳୟର ସୂଚନା ପରେ ରାଜନୀତି ଜୋର ଧରିଛି।
ଓଡ଼ିଶା ସରକାର ଜମି ଦେବା ସତ୍ତ୍ୱେ, ବାରମ୍ବାର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ମିଟିଂ ନେବା ସତ୍ତ୍ୱେ, ରେଲୱେ ମିନିଷ୍ଟରଙ୍କର ଯେଉଁ ଷ୍ଟେଟମେଣ୍ଟ ଆମକୁ ଦୁର୍ଭାଗ୍ୟଜନକ, ହତୋତ୍ସାହ କରିଛି। ଆଉ ଓଡ଼ିଶାର କେନ୍ଦ୍ର ବିରୋଧୀ ଆଉ ଅବହେଳା କରିବା ଏକ ଜ୍ୱଳନ୍ତ ଉଦାହରଣ।
ପ୍ରମାଣିତ ହେଲା ଯେ ବିଜେପି ଓଡ଼ିଶାକୁ ସମ୍ପୂର୍ଣ୍ଣ ଧୋକା ଦେଇଛି ଏବଂ ଇଏ ଏକ ଶକ୍ତ ଧୋକା ଓଡ଼ିଶାବାସୀଙ୍କ ପାଇଁ। ଶହ ଶହ କୋଟି ଟଙ୍କା ବର୍ଷକୁ ନେଉଛି, ଟିକସ ନେଉଛି, କିନ୍ତୁ ଏ ଅଞ୍ଚଳର ବିକାଶ କରୁନି। ଏ ଏକ ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ଜନ ଆନ୍ଦୋଳନ ଦରକାର।
ଏ ଫାଲତୁ ରାଜନୀତି କରୁଛନ୍ତି, କିଛି ଅବିଚାର ନାହିଁ, ସମ୍ପୂର୍ଣ୍ଣ ଭାବରେ ବିଚାରାଧୀନ। ସୀତାପଲ୍ଲୀ ପ୍ରୋଜେକ୍ଟ ଏଜେଣ୍ଡା ଯେବେ ଯେବେ ଭାରତବର୍ଷରେ ନୂଆ ୱାଗନ ଫ୍ୟାକ୍ଟ୍ରିର ରିକ୍ୱାରମେଣ୍ଟ ହେବ, ନିଶ୍ଚିତ ଭାବରେ ସୀତାପଲ୍ଲୀ will be considered.
Kalahandi ନର୍ଲାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ବନ୍ଦ ଘୋଷଣା ପରେ ତୀବ୍ର ପ୍ରତିକ୍ରିୟା ଦେଖାଦେବାରୁ ସେହି ସ୍ଥାନରେ ୱାଗନ ମରାମତି କାରଖାନା କରିବାକୁ ଘୋଷଣା ହୋଇଛି। ହେଲେ ଶୀତଳାପଲ୍ଲୀକୁ ନେଇ ଏ ଘୋଷଣା ରାଜ୍ୟରେ ରେଳ ଭିତ୍ତିଭୂମି ସ୍ୱପ୍ନକୁ ଆଉ ପାଦେ ପଛକୁ ନେଇଛି।